Hello friends, welcome to Odia Fitness. ଆଜି ଆମେ ଆପଣମାନଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛୁ, ଯାହା ଆପଣମାନଙ୍କର ଜାଣିବା ଆଉ ଦେଖିବା ନିହାତି ଆବଶ୍ୟକ। ତେବେ ଯଦି ଆପଣ ଚାହା ପିଉଥାନ୍ତି, ତେବେ ସାବଧାନ, ନିହାତି ଏହି ଭିଡ଼ିଓଟିକୁ ଦେଖନ୍ତୁ, ନଚେତ୍ ଚାଲି ଯାଇପାରେ ଆପଣମାନଙ୍କର ଜୀବନ। ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓ ପ୍ରଥମେ ଦେଖିକି ବହୁତ କିଛି ଜିନିଷ, ଫିଟନେସ୍ ଜିନିଷ ଜାଣିପାରିବେ ଆଉ ସବୁବେଳେ ଫିଟ୍ ରହିପାରିବେ। ତେବେ ଫ୍ରେଣ୍ଡସ୍, ଓଡ଼ିଶାରେ ଅଧିକାଂଶ ଲୋକେ ସକାଳ ସକାଳ ସଞ୍ଜରେ ଚା ପିଇବା ଅଭ୍ୟାସ ରଖିଥାନ୍ତି। ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଚା ପିଇବାକୁ ପସନ୍ଦ କରିଥାନ୍ତି। ଗୋଟିଏ ରିପୋର୍ଟ ଅନୁସାରେ ଓଡ଼ିଶାରେ ପ୍ରତି 10 ଜଣରୁ 6 ଜଣ ଚାହା ପିଇଥାନ୍ତି। ହେଲେ କ'ଣ ଆପଣ ଜାଣନ୍ତି କି ଚା ଆମ ଶରୀର ପାଇଁ ଉପକାରୀ ନା ଅପକାରୀ ଅଟେ? ଖାସ୍ ଆପଣମାନଙ୍କୁ ଜଣାଇବା ପାଇଁ ଆମେ ଆଜି ନେଇ ଆସିଛୁ ଏହି ଭିଡ଼ିଓଟି। ତେବେ ଆସନ୍ତୁ ଜାଣିବା ଚା ଆମ ଶରୀର ପାଇଁ କି କ୍ଷତି ଘଟାଏ। ଏବେ ଏବେ ବୈଜ୍ଞାନିକମାନେ ଚା ଉପରେ ରିସର୍ଚ୍ଚ କରି ଏମିତି ଏକ ତଥ୍ୟ ଦେଇଛନ୍ତି, ଯାହା ଜାଣିଲେ ଆପଣ ଆଜି ହିଁ ଚାହା ପିଇବା ଛାଡ଼ିଦେବେ। ଆମେରିକାର ନାମୀଦାମୀ 23 ଜଣ ବୈଜ୍ଞାନିକ ଦୀର୍ଘ 6 ମାସ ହେବ ଚା ଉପରେ ଏକ ରିସର୍ଚ୍ଚ ଜାରି ରଖିଥିଲେ ଆଉ ଏବେ ଏବେ ସେ ଏହାର ରିପୋର୍ଟ ଜାରି କରିଛନ୍ତି। ତାଙ୍କ ରିପୋର୍ଟ ଅନୁସାରେ ଯଦି ଜଣେ ଦିନକୁ 1 କପ୍ ଚା ପିଉଥାଏ, ତେବେ ତା ଉପରେ ସେମିତି ବେଶ କିଛି ପ୍ରଭାବ ପଡ଼ିବ ନାହିଁ। ହେଲେ ଯଦି ଆପଣ 1 କପ୍ରୁ ଅଧିକ ଚାହା ପିଉଛନ୍ତି, ତେବେ ବହୁତ ଶୀଘ୍ର ସେ ଏହି ସବୁ ମାରାତ୍ମକ ରୋଗର ଶିକାର ହେବେ। ତେବେ ଆସନ୍ତୁ ଜାଣିବା ସେ ରୋଗ ସବୁ କ'ଣ ଅଟେ। ପ୍ରଥମ ରୋଗ, ଚାହା ପିଇବା ଦ୍ୱାରା ମାନସିକ ଦୁଶ୍ଚିନ୍ତା ବଢ଼ିଥାଏ। ବିତି ଯାଇଥିବା ପୁରୁଣା କଥା ଗୁଡ଼ିକ ମନେ ପଡ଼େ। ଚାରିଆଡ଼ୁ ସବୁ ଚିନ୍ତା ମାଡ଼ି ଆସେ, ମୁଣ୍ଡକୁ ଗୋଳମାଳ କରିଦେଇଥାଏ, ଭୟ ମନରେ ବସା ବାନ୍ଧିଥାଏ। ଦ୍ୱିତୀୟ ରୋଗ ହେଉଛି, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେପରି ମଦ ସିଗାରେଟ ପିଇଲେ ସେଇ ଗୋଟିଏ ନିଶା ହୋଇଯାଏ, ସବୁବେଳେ ପିଇବାକୁ ଇଚ୍ଛା ହୁଏ, ସେହିପରି ଚା ମଧ୍ୟ ଏକ ନିଶା ଅଟେ। ନିଶା ଲାଗିଗଲେ ଛାଡ଼ିବା କଷ୍ଟ। ଚାରେ ନିକୋଟିନ୍ ଥିବା କଥା ବି ରିସର୍ଚ୍ଚରେ ଦର୍ଶାଯାଇଛି। ଚାରେ କୋଲେଷ୍ଟ୍ରୋଲ ଅଧିକ ଥାଏ, ଯାହାଫଳରେ ହାଡ଼ ପୋପରା ହୋଇଯାଏ। ଶରୀରରେ କୋଲେଷ୍ଟ୍ରୋଲର ପରିମାଣ ଦିନକୁ ଦିନ ବଢ଼ିବାକୁ ଲାଗେ, ଯାହାଫଳରେ ମେରୁଦଣ୍ଡ ଦୁର୍ବଳ ହୋଇଯାଏ ଆଉ ମଣିଷ ସିଧା ହୋଇ ଚାଲିବା, ଆଣ୍ଠୁଗଣ୍ଠି ବ୍ୟଥା ଆଦି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଚାହାରେ ଫାଇଟୋକେମିକାଲ ରହିଥାଏ, ତେଣୁ ଅଧିକ ଚାହା ପିଇଲେ ନିଦ ନ ଆସିବାର ସମସ୍ୟା ଦେଖାଦେଇଥାଏ। ଆପଣ ଏକଥା ବି ଭଲ ଭାବେ ଅନୁଧ୍ୟାନ କରିଥିବେ କି ନିଦ ନ ଆସୁଥିବା ସମୟରେ ଗୋଟେ କପ୍ ଚାହା ପିଇଦେଲେ ନିଦ କୁଆଡ଼େ ଚାଲିଯାଏ। ହେଲେ ମନେ ରଖନ୍ତୁ, ଏହି ଫାଇଟୋକେମିକାଲ ଆମ ଶରୀରର ପାଇଁ ବହୁତ କ୍ଷତିକାରକ ଅଟେ। ଯଦି ଆପଣ ଅଧିକ ଗରମ ଥିବା ଚା ପିଉଛନ୍ତି, ତେବେ ମୁହଁର ପାକସ୍ଥଳୀ ପର୍ଯ୍ୟନ୍ତ ଲମ୍ବିଥିବା ପାଚକ ନଳୀ ନଷ୍ଟ ହୋଇ ଯିବାର ଅନେକ ସମ୍ଭାବନା ଅଛି। ତେଣୁ ଯଦି ଚାହା ପିଉଛନ୍ତି, ଅଳ୍ପ ଗରମ ଚା ପିଅନ୍ତୁ। କେବଳ ସେତିକି ନୁହେଁ, ବେଳେବେଳେ ଗରମ ଚା ପିଇବା ବେଳେ ଜିଭ ମଧ୍ୟ ପୋଡ଼ିଯାଇଥାଏ। ଚା ପିଇବାର ମାତ୍ରା ଅଧିକ ହେଲେ ଶରୀରରେ ୟୁରିକ୍ ଏସିଡ୍ ପରିମାଣ ମଧ୍ୟ ବଢ଼ିଯାଇଥାଏ। ଗୋଟେ ରିସର୍ଚ୍ଚରୁ ମିଳିଥିବା ତଥ୍ୟ ଅନୁସାରେ ଚା ପିଇବା ପରେ ଶରୀରରେ 400ରୁ 500% ୟୁରିକ୍ ଏସିଡ୍ ବଢ଼ିଯାଇଥାଏ। ଏହିସବୁ କିଛି ଥିଲା ଚା ପିଇବା ପରେ ଆମ ଶରୀରରେ ଦେଖାଦେଉଥିବା ଅସୁବିଧା। ତେବେ କେବଳ ଆପଣ ସଚେତନ ହେଲେ ହେବନି, ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ନିଜ ଆଖପାଖର ଲୋକମାନଙ୍କୁ ସଚେତନ କରାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ପସନ୍ଦ ଆସିଛି ଆଉ ଆପଣ ଏମିତି ସବୁ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ସବୁବେଳେ ଫିଟ୍ ରହିବାକୁ ଚାହୁଁଛନ୍ତି, ନିହାତି ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ପରିମାଣରେ, ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଯାହା ବି କୋଶ୍ଚିନ୍ ଅଛି, ନିହାତି ଭାବରେ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.